ନୀଳଗିରିରେ ପଥର ମାଫିଆ ସକ୍ରିୟ। ଦିନ ଦ୍ୱିପ୍ରହରରେ ଚାଲିଛି ବାଘମରା ପଥର ଖାଦାନରୁ ବେଧଡ଼କ ପଥର ଚୋରି। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକେ। ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଘଟଣାସ୍ଥଳରେ ଆମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିବା ବେଳେ ଛତ୍ରଭଙ୍ଗ ଦେଇଥିଲେ ନିୟୋଜିତ ଥିବା ଶ୍ରମିକମାନେ। କେବଳ ପଥର ଚୋରାଚାଲାଣ ନୁହେଁ, ବରଂ ନିକଟସ୍ଥ ଜଙ୍ଗଲରୁ ଗଛ କାଟି ସଫା କରି ପଥର ତାଡୁଛନ୍ତି ମାଫିଆ। ଖଣି ବିଭାଗର ଅଧିକାରୀ କେମିତି ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଠାରେ ବେଧଡ଼କ ଭାବରେ ପଥର ଲୁଟ୍ କରିବାରେ ସକ୍ରିୟ ହୋଇଛନ୍ତି ପଥର ମାଫିଆମାନେ। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଏ ହେଉଛି ବାଘମରା ପଥର ଖାଦାନର ଚିତ୍ର। ଆମେ ଯେତେବେଳେ ଆସି ଏଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଏ ଯେଉଁ ଶ୍ରମିକମାନେ ଏଠାରେ ଲାଗିଥିଲେ, ସେମାନେ ଏଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଯଦି କହିପାରିବା, ସେମାନେ ମଧ୍ୟ ଲୁଚି ରହୁଛନ୍ତି ଯେ କେତେବେଳେ ଏଠାରୁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ଯିବେ, ପୁନଃ ସେମାନେ ଆସି ଏଠାରେ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ସେମାନଙ୍କର କାହାକୁ ଭୟ ନାହିଁ। କିଏ ଏମାନଙ୍କ ପଛରେ ରହୁଛି ବା କିଏ ଏମାନଙ୍କୁ ସାହସ ଯୋଗାଉଛି ଯେ ଏଠାରେ ବେଧଡ଼କ ଭାବରେ ଚୋରା ଚାଲାଣ କରାଯାଉ? ଯେହେତୁ ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟ ଏହି ବାଘମରା ଖାଦାନରେ 144 ଧାରା ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ମାଫିଆମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏ ପ୍ରଶାସନର ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ଦିନ ଦ୍ୱିପହରରେ ଏଠାରୁ ବେଧଡ଼କ ଭାବରେ ପଥର ଚୋରାଚାଲାଣ କରିବାରେ ସକ୍ଷମ ହେଉଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପଥର ମାଫିଆମାନଙ୍କୁ ଖଣି ଅଧିକାରୀମାନେ ପ୍ରୋତ୍ସାହନ ଦେଉଛନ୍ତି ଯେ କିପରି ଭାବରେ ପଥର ଲୁଟ୍ କରାଯାଉ ଏବଂ ପଥର ଚୋରାଚାଲାଣ କରାଯାଉ, ସେମାନଙ୍କ ପକେଟକୁ ମଧ୍ୟ ଦୁଇ ପଇସା ଯାଉ, ଯାହା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ପଥର ଲୁଟ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ପଥର ଲୁଟ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ କହିପାରିବା ଯେ ଏଇ ଖବର ପ୍ରସାରଣ ପରେ ଏ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ କିପରି ଭାବରେ ଏ ବାଘମରା ପଥର ଖାଦାନରୁ ବେଧଡ଼କ ଭାବରେ ଚୋରା ପଥର ଚୋରାଚାଲାଣ ରୋକ ଲାଗିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନୀଳଗିରି ଦିଲୀପ ସ୍ୱାଇଁ, କନକ ନ୍ୟୁଜ୍।
ନୀଳଗିରିରେ ପଥର ମାଫିଆ ସକ୍ରିୟ। ଦିନ ଦ୍ୱିପ୍ରହରରେ ଚାଲିଛି ବାଘମରା ପଥର ଖାଦାନରୁ ବେଧଡ଼କ ପଥର ଚୋରି। କାମରେ ଲାଗୁଛନ୍ତି ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକେ। ମାଲେମାଲ ହେଉଛନ୍ତି ମାଫିଆ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଘଟଣାସ୍ଥଳରେ ଆମ ପ୍ରତିନିଧି ଭିଡିଓ ଉତ୍ତୋଳନ କରିବା ବେଳେ ଛତ୍ରଭଙ୍ଗ ଦେଇଥିଲେ ନିୟୋଜିତ ଥିବା ଶ୍ରମିକମାନେ। କେବଳ ପଥର ଚୋରାଚାଲାଣ ନୁହେଁ, ବରଂ ନିକଟସ୍ଥ ଜଙ୍ଗଲରୁ ଗଛ କାଟି ସଫା କରି ପଥର ତାଡୁଛନ୍ତି ମାଫିଆ। ଖଣି ବିଭାଗର ଅଧିକାରୀ କେମିତି ଏ ସମ୍ପର୍କରେ ଜାଣିପାରୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବେଧଡ଼କ ଭାବରେ ଦିନ ଦ୍ୱିପ୍ରହରରେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏଠାରେ ବେଧଡ଼କ ଭାବରେ ପଥର ଲୁଟ୍ କରିବାରେ ସକ୍ରିୟ ହୋଇଛନ୍ତି ପଥର ମାଫିଆମାନେ। ମୁଁ ମୋର ସହଯୋଗୀଙ୍କୁ ବି ଦେଖାଇବା ପାଇଁ, ଏ ହେଉଛି ବାଘମରା ପଥର ଖାଦାନର ଚିତ୍ର। ଆମେ ଯେତେବେଳେ ଆସି ଏଇ ଘଟଣାସ୍ଥଳରେ ପହଞ୍ଚିଥିଲୁ, ଏ ଯେଉଁ ଶ୍ରମିକମାନେ ଏଠାରେ ଲାଗିଥିଲେ, ସେମାନେ ଏଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏ ଘଟଣାସ୍ଥଳ ଛାଡ଼ି ପଳାଇ ଯାଇଥିଲେ। ଯଦି କହିପାରିବା, ସେମାନେ ମଧ୍ୟ ଲୁଚି ରହୁଛନ୍ତି ଯେ କେତେବେଳେ ଏଠାରୁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ଯିବେ, ପୁନଃ ସେମାନେ ଆସି ଏଠାରେ କାର୍ଯ୍ୟରେ ନିୟୋଜିତ ହେବେ ଏବଂ ସେମାନଙ୍କର କାହାକୁ ଭୟ ନାହିଁ। କିଏ ଏମାନଙ୍କ ପଛରେ ରହୁଛି ବା କିଏ ଏମାନଙ୍କୁ ସାହସ ଯୋଗାଉଛି ଯେ ଏଠାରେ ବେଧଡ଼କ ଭାବରେ ଚୋରା ଚାଲାଣ କରାଯାଉ? ଯେହେତୁ ଯଦି କହିବା, କିଛି ଦିନ ପୂର୍ବରୁ ମଧ୍ୟ ଏହି ବାଘମରା ଖାଦାନରେ 144 ଧାରା ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ଯେଉଁ ମାଫିଆମାନେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏ ପ୍ରଶାସନର ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରୁଛନ୍ତି। ଦିନ ଦ୍ୱିପହରରେ ଏଠାରୁ ବେଧଡ଼କ ଭାବରେ ପଥର ଚୋରାଚାଲାଣ କରିବାରେ ସକ୍ଷମ ହେଉଛନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ପଥର ମାଫିଆମାନଙ୍କୁ ଖଣି ଅଧିକାରୀମାନେ ପ୍ରୋତ୍ସାହନ ଦେଉଛନ୍ତି ଯେ କିପରି ଭାବରେ ପଥର ଲୁଟ୍ କରାଯାଉ ଏବଂ ପଥର ଚୋରାଚାଲାଣ କରାଯାଉ, ସେମାନଙ୍କ ପକେଟକୁ ମଧ୍ୟ ଦୁଇ ପଇସା ଯାଉ, ଯାହା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଏ ପଥର ଲୁଟ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି ଏବଂ ପଥର ଲୁଟ୍ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ତେବେ କହିପାରିବା ଯେ ଏଇ ଖବର ପ୍ରସାରଣ ପରେ ଏ ଯେଉଁ ସ୍ଥାନୀୟ ପ୍ରଶାସନ ରହିଛି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ ଏବଂ କିପରି ଭାବରେ ଏ ବାଘମରା ପଥର ଖାଦାନରୁ ବେଧଡ଼କ ଭାବରେ ଚୋରା ପଥର ଚୋରାଚାଲାଣ ରୋକ ଲାଗିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ନୀଳଗିରି ଦିଲୀପ ସ୍ୱାଇଁ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.